ତମେ ଯୋଉ ଚିରା ମିରା ଜିନିଷ ଦଉଛ, ଗୋଟେ ସବୁ ଗ୍ୟାରେଜରେ ବା ପୋଛା ହୁଏ। ଆକୁ ଦବ ସିଲେଇ କରିବା, ମୁଁ କେମିତି ସିଲେଇ କରିବି ଟିକେ କୁହନି।
ବୋଉ, ଖାଇବାକୁ କଣ କରୁଛୁ?
ଖାଇବାକୁ ଆଉ ସିଲେଇରୁ ଉଠିଲେ ସିନା ଖାଇବାକୁ କରିବି। ତୁ ନଉନୁ, ଛୁଞ୍ଚି ସୂତାରୁ ପୁଳାଇ ଖଣ୍ଡେ ଖାଇଦଉନି।
ତୁ ସିଲେଇ କରୁଛୁ ବୋଲି ମୁଁ ଛୁଞ୍ଚି ସୂତା ଖାଇବି?
କଷ୍ଟମର ଆଇଲାଣି, ଜମା ପାଟି କରୁନୁ। ଗୋଟେ କଥା ଇମ୍ପ୍ରେସନ ହାମ୍ପର ହବ।
ଡନା, ସିଲେଇ ଭଲ ଚାଲିଛି ତମର?
ହଁ, ସିଜନ ଟାଇମ, ବାହାଘର ଫାଘର ପଡୁଛି, ସେ ଗୋଟାଏ ଦିଟା ଦିନକୁ ବ୍ଲାଉଜ ଫ୍ଲାଉଜ ସିଲେଇ ଯାହା ହଉଛି।
ଆଉ ଜଲ୍ଦି ସିଲେଇ ସାରିନା, ଯିବା ପା, ରାତିରେ ଭୋଜି ଅଛି।
ତମେ ସିନା ସୁନ୍ଦରିଆ ଲୋକଟା, ମୁହଁରେ କଣ ମାରି ମୁରି ଦେଇ ଚୁପ୍ତରେ ପଳେଇବ, ଯେମିତି ଡିସ୍କୋ ବଲ ଭଳିଆ ଚିକ୍ ଚିକ୍ କରିବ। କଣ ମାରୁଛ ମତେ କେବେ କହିଛ ନା କଣ ମତେ କେବେ ଶୁଣେଇଛ?
କେବେ କହିନି? ଆଉ ଆଜି ଆସ, ମୁଁ ତମକୁ କହୁଛି।
ତମେ କଣ ମାରୁଛ କି?
ଇଲୋ, ଫେସେସ୍ କାନାଡା ନଗେଇକି ବା ମୁଁ ଏମିତି ଚକ ଚକ ଛାଡୁଛି।
ଇଲୋ ହେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଫେସେସ୍ କାନାଡାର ତିନିଟା ମ୍ୟାଜିକାଲ ପ୍ରଡକ୍ଟ। ଫାର୍ଷ୍ଟ ମୁଁ ୟୁଜ କରୁଛି ଫେସେସ୍ କାନାଡାର 3 in 1 rose gold strobe cream, ଯୋଉଥିରେ ଅଛି ସିଆ ବଟର ଆଣ୍ଡ ହାଇଲୁରୋନିକ ଏସିଡ, ଯାହା ସ୍କିନ୍ ରେ ଇନଷ୍ଟାଣ୍ଟ ଗ୍ଲୋ ଦେବା ସହିତ ଫୁଲ ଡେ ହାଇଡ୍ରେସନ ରଖେ। ମୁଁ ବିଫୋର ଆଉ ଆଫ୍ଟର ଫଟୋ ଦେଖି ଆପଣ ଜାଣିପାରିବେ। ତାପରେ ମୁଁ ୟୁଜ କରୁଛି ଫେସେସ୍ କାନାଡାର 3 in 1 Hydra Matte foundation। ଆକୁ ମୁଁ ଷ୍ଟ୍ରୋବ୍ କ୍ରିମ୍ ସହିତ ମିଶେଇକି ଆପ୍ଲାଏ କରୁଛି। ଏଥିରେ ଅଛି SPF 30, ଏଟା ଫୁଲ ଲାଇଟ୍।